ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ବାଇକ୍ ଚାଳକଙ୍କ ହାତରେ ରାକ୍ଷୀ ବାନ୍ଧି ଟ୍ରାଫିକ୍ ନିୟମକୁ ପାଳନ କରିବା ସହିତ ମୁଣ୍ଡରେ ହେଲମେଟ୍ ଲଗାଇ ମୋଟରସାଇକେଲ ଚଳାଇବାର ବାର୍ତ୍ତା ଦେଲା ମାଲକାନଗିରି ପୋଲିସ। ମାଲକାନଗିରି ଆଦର୍ଶ ଥାନା ପୋଲିସ ପକ୍ଷରୁ ଡିଏନ୍କେ ଛକଠାରେ ଆଜି ଲୋକଙ୍କୁ ସଚେତନ କରିବା ଲାଗି ଏପରି ଏକ ଅଭିନବ ପ୍ରୟାସ କରାଯାଇଛି। ଯେଉଁମାନେ ମୁଣ୍ଡରେ ହେଲମେଟ୍ ନ ଲଗାଇ ବାଇକ୍ ଚଳାଉଛନ୍ତି, ସେମାନଙ୍କୁ ସଚେତନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ବାର୍ତ୍ତା ଦେବା ଲାଗି ମାଲକାନଗିରି ଆଦର୍ଶ ଥାନା ପୋଲିସ ଅନୁରୋଧ କରିଛି।
ଆଜିର ପବିତ୍ର ରକ୍ଷାବନ୍ଧନ ଅବସରରେ ଆମର ମାଲକାନଗିରି ପୋଲିସ ଆଉ ସାମାଜିକ ସଂଗଠନ Animal Welfare Board of India ତରଫରୁ ଆମେ ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ମୋଟର ସାଇକେଲ ଚଲାଇବା ସମୟରେ, ତାଙ୍କୁ ରାକ୍ଷୀ ବାନ୍ଧି ପାମ୍ପଲେଟ୍ ଦେଇ ଆୱାରନେସ୍ କରୁଛୁ କି ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ମୋଟର ସାଇକେଲ ଚାଳକ ଆଉ ପଛରେ ବସିଥିବା ବ୍ୟକ୍ତି ମଦ୍ୟପାନ କରି ଗାଡ଼ି ନ ଚଲାନ୍ତୁ। ଏ କରିକି ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ରାକ୍ଷୀ ବାନ୍ଧିବା ସହିତ ତାଙ୍କୁ ପାମ୍ପଲେଟ୍ ଦେଉଛୁ, ଚକୋଲେଟ୍ ଦେଉଛୁ ଆଉ ଆୱେର୍ କରୁଛୁ କି ସବୁବେଳେ ହେଲମେଟ୍ ପିନ୍ଧନ୍ତୁ ବୋଲିକି ଆୱେର୍ କରୁଛୁ ଲୋକମାନଙ୍କୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।